ଆକ୍ଚୁଆଲି ଆମର ପେଟ୍ରୋଲିଂ ହେଉଛି, ସେତିକି ଭିତରେ ଆମେ ଦେଖିବାକୁ ପାଇଲୁ କି ଏଇଠି ରାତିରେ ବାଲି ସେ ଉଠାଉଛନ୍ତି। ସେଥିପାଇଁ ଆମେ ଦେଖିବା ପାଇଁ ଆସିଲୁ। ସେ ଆମର ଯେତିକି ଭିତରେ ଆମର ଲିଜ୍ ଦିଆହେଇଛି, ସେ ଲିଜ୍ ଭିତରେ ସିଏ ଅଛି କି ନାହିଁ ସେଇଟା ଦେଖିବା ପାଇଁ ଯେତେବେଳେ ଆସିଲୁ, ସେତେବେଳେ ସେମାନେ ଉଠାଉଥିଲେ, କିନ୍ତୁ ସେମାନେ ସବୁ ଧାଇଁଲେ ସବୁ। ସେଥିପାଇଁ ଆମର ଟିକେ ଡାଉଟ୍ ହେଲା କି ଆଉ ଏଇଠି କିଛି ଇଏ ହେଉଛି, ମାନେ ଇଲିଗାଲ୍ ହେଉଛି। ତାପରେ ଏବେ ଆମର ପ୍ରଶାସନ ଥ୍ରୁରୁ ଆମେ ଚେକ୍ କଲୁ ସେ ଠିକ୍ ଜାଗାରେ ଅଛି କି ନାହିଁ। ସେ ଆମର ଯେତିକି ଆମେ ଯେଉଁ ଲିଜ୍ ଏରିଆଟା ଦେଇଥିଲୁ, ସେ ବାହାରେ ସେ କରୁଛନ୍ତି। ସେଥିପାଇଁ ଆମେ ତାକୁ ବର୍ତ୍ତମାନ ଇଏ ଆମର ମାଇନିଂ ଅଫିସର ଆଉ ପୋଲିସକୁ ପାଇଁ ଏଇଟା ଜିମା ଦେଇଛୁ। ଆଉ ଏଇଟା ଆମର ଜିଲ୍ଲାରେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି କି କେଉଁମାନଙ୍କ ପାଖରେ ଲିଜ୍ ଅଛି, କେଉଁମାନେ ଇଲିଗାଲ୍ କରୁଛନ୍ତି, ସେଇଟା ଆମେ ଦେଖୁଛୁ। ଏ ପ୍ରଶାସନ ଥ୍ରୁରୁ ଆମେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ଗୋଟେ ଅଛି। ଏନଫୋର୍ସମେଣ୍ଟ ଟିମ୍ ସହିତ ଆମେ କେମିତି ଆକ୍ଟିଭଲି ମାନେ ଇଏ କରିପାରିବୁ ବୋଲି, ଚୋରା ଚାଲାଣକୁ କେମିତି ରୋକିପାରିବୁ, ସେଥିପାଇଁ ଆମେ ଗୁରୁତ୍ୱ ଦେଇଛୁ। ଆଉ ସରକାର ମଧ୍ୟ ଏଥିପ୍ରତି ସେ ଆମକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ କ୍ରମେ ଆମେ କାମ କରୁଛୁ। ଆମେ କଣ୍ଟିନ୍ୟୁ ଏ ପ୍ରଚେଷ୍ଟା ତ ଚାଲୁ ରହିବ। ଯେଉଁଠି ଆମେ ପାଇଲୁ, ତାକୁ ଆମେ ସରକାରୀ ନିୟମ ଅନୁଯାୟୀ ଯାହା ପନିସମେଣ୍ଟ ଅଛି, ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.